ଆଜି ବାଘୁଣୀ ରାଣୀ ଖଇରୀର ତିରୋଧାନ ଦିବସ। ଏ ହେଉଛି ସେହି ଖଇରୀ, ଯିଏକି ବନ୍ୟଜନ୍ତୁ ଇତିହାସରେ ଯୋଡ଼ିଥିଲା ଏକ ନୂଆ ଅଧ୍ୟାୟ, ଛାଡ଼ିଥିଲା ହିଂସା, ପାଲଟିଥିଲା ପୋଷା ଏବଂ ମଣିଷଙ୍କର ପ୍ରିୟ। ଆମେ ଆପଣଙ୍କୁ କହୁଛୁ ସେଇ ଖଇରୀର କଥା, ଯିଏକି ମଣିଷଙ୍କ ମେଳରେ ରହି ନିରୀହ ଆଚରଣ କରୁଥିଲା। ହେଲେ 1981 ମସିହା ମାର୍ଚ୍ଚ 28 ତାରିଖରେ ଆଖି ବୁଜିଥିଲା ଖଇରୀ। କୁକୁର କାମୁଡ଼ା ପରେ ଜଳାନ୍ତକ ରୋଗରେ ସଂକ୍ରମିତ ହୋଇ ଚାଲିଯାଇଥିଲା ତାର ଜୀବନ। 1970 ମସିହା ମଧ୍ୟଭାଗରେ ଶିମିଳିପାଳ ବନ ନିର୍ଦ୍ଦେଶକ ତଥା ସଂରକ୍ଷକ ସରୋଜ ରାଜ ଚୌଧୁରୀ ଖଇରୀ ନଦୀ କୂଳରୁ ଏକ ଅସୁସ୍ଥ ବାଘ ଛୁଆଟିକୁ ପାଇଥିଲେ, ଯାହାକୁ ଯଶୀପୁର ନିଜ ଘରକୁ ନେଇଯାଇ ସେଠାରେ ତାର ରକ୍ଷଣାବେକ୍ଷଣ କରିଥିଲେ। ଖଇରୀ ନଦୀ କୂଳରୁ ଉଦ୍ଧାର ହୋଇଥିବାରୁ ତାର ନାମ ଖଇରୀ ଦେଇଥିଲେ। ଖଇରୀକୁ ସରୋଜଙ୍କର ପତ୍ନୀ ନିହାର ନଳିନୀ ନିଜ ହାତରେ ଖୁଆଇ ଦେଉଥିଲେ। ଅମୁଲ ବୋଳା ଲେପତ ମଟନ ଖାଇବା ତାର ଥିଲା ବହୁତ ପସନ୍ଦ। ଏଥିସହିତ ଖଇରୀ ଚୌଧୁରୀଙ୍କ ଘର ପାଖରେ ଥିବା ସମସ୍ତ ଲୋକଙ୍କ ସହିତ ବଡ଼ ହୋଇଥିଲା। ଖଇରୀକୁ ଦେଖିବା ପାଇଁ ପାଖ ଗାଁରୁ ଲୋକଙ୍କର ଭିଡ଼ ଲାଗୁଥିଲା। ହେଲେ 1981 ମସିହାରେ ଏକ ଅଜଣା କୁକୁର ଖଇରୀକୁ କାମୁଡ଼ିବା ଯୋଗୁଁ ଜଳାନ୍ତକ ରୋଗରେ ସେ ପ୍ରାଣ ହରାଇଥିଲା। ତାକୁ ଝୁରି ଝୁରି ବର୍ଷକ ମଧ୍ୟରେ ସରୋଜ ମଧ୍ୟ ପ୍ରାଣ ହରାଇଥିଲେ।